ବହୁତ ପିଲାମାନଙ୍କୁ ପଢ଼ାର ଟେକ୍ନିକ୍ ଜଣା ନାହିଁ। ପାଠ ପଢ଼ିବି କେମିତି, କ'ଣ ପଢ଼ିବି, କାହିଁକି ପଢ଼ିବି ଆଉ କେମିତି ପଢ଼ିବି, ଟେକ୍ନିକ୍ ଜଣା ନାହିଁ। ଆଉ ସେ ଟେକ୍ନିକ୍ ଜଣା ନାହିଁ, ସେଇଥିପାଇଁ ସେମାନେ ଅସୁବିଧା ଭୋଗ କରନ୍ତି ଏବଂ ଅସାଧ୍ୟ କାମ ସାଧିତ କରିପାରନ୍ତିନି। ଯଦି ଟେକ୍ନିକ୍ ଜଣା ହେଇଗଲା ନା, ପାଠ ପଢ଼ିବା ଟେକ୍ନିକ୍, ତାହେଲେ ଅସାଧ୍ୟ କାମ ସାଧ୍ୟ କରିପାରିବ, ଅର୍ଥାତ୍ ଅସମ୍ଭବ ବି ସମ୍ଭବ କରିପାରିବ। 2 ମାସରେ ବି ବହୁତ ବଢ଼ିଆ ମାର୍କ ରଖିପାରିବ, ଗୋଟିଏ ମାସରେ ବି ବହୁତ ବଢ଼ିଆ ମାର୍କ ରଖିପାରିବ। ଦେଖନ୍ତୁ, କ'ଣ ପଢ଼ିବି, କାହିଁକି ପଢ଼ିବି ଆଉ କେମିତି ପଢ଼ିବି। ପ୍ରଥମ କଥା ହେଉଛି କାହିଁକି ପଢ଼ିବି। ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ ନିଜକୁ ଯେ ମୁଁ କାହିଁକି ପଢ଼ିବି। ଯଦି ମନରେ ଏଇଟା ଆସିଗଲା ଯେ ମୁଁ କାହିଁକି ପଢ଼ିବି, ତାହେଲେ କାରଣଟା ଜାଣିଗଲ, ତାହେଲେ ପଢ଼ିବାକୁ ଇଚ୍ଛା ହେବ, ନହେଲେ ପଢ଼ିବାକୁ ଇଚ୍ଛା ହେବନି। ତେଣୁ ପଢ଼ିବାକୁ ଇଚ୍ଛା ହେବା ପାଇଁ ଆଗେ କାରଣଟା ଖୋଜ, ଲକ୍ଷ୍ୟ ସ୍ଥିର କର ଯେ ମୁଁ କାହିଁକି ପଢ଼ିବି, ମୋତେ କ'ଣ ହେବାକୁ ପଡ଼ିବ, ମୁଁ କ'ଣ ହେବି। Long term goal, short term goal। ଅର୍ଥାତ୍ ଲଙ୍ଗ୍ ଟର୍ମ ଗୋଲ୍ ମାନେ ମୁଁ କ'ଣ ଚାକିରି କରିବି, ମୁଁ ଆଇଏଏସ୍ଟିଏ ହେବି ନା ଓଏଏସ୍ଟିଏ ହେବି ନା ଲେକ୍ଚରରଟିଏ ହେବି ନା ସାଇଣ୍ଟିଷ୍ଟଟିଏ ହେବି ନା କ'ଣ ହେବି, ଲଙ୍ଗ୍ ଟର୍ମ ଗୋଲ୍। ଆଉ ସର୍ଟ ଟର୍ମ ଗୋଲ୍ ମାନେ କ'ଣ ନା ଏଇ ଯେଉଁ ପରୀକ୍ଷା ଆସୁଛି, ସେ ପରୀକ୍ଷାରେ ମୁଁ କେତେ ମାର୍କ ରଖିବି, ସେ ପରୀକ୍ଷାରେ ଏତିକି ପରସେଣ୍ଟ ରଖିବି, ମାନେ 95% ରଖିବି, 90% ରଖିବି କି 85% ରଖିବି, ମୁଁ ଯେଉଁ ଲ୍ୟାପଟପ୍ ପଇସା 30,000 ଟଙ୍କା ପାଇବି ନିହାତି। ଏଇଭଳି ଭାବରେ ଲକ୍ଷ୍ୟ, ସର୍ଟ ଟର୍ମ ଲକ୍ଷ୍ୟ। ଯଦି ଲକ୍ଷ୍ୟ ସ୍ଥିର କରିଦେଲ, ତାହେଲେ ମନ ହେବ ପାଠ ପଢ଼ିବା ପାଇଁ। ତେଣୁ ଲକ୍ଷ୍ୟ ସ୍ଥିର ହେଇଗଲା, ମନ ହେବ ନିଶ୍ଚୟ ପାଠ ପଢ଼ିବା ପାଇଁ, କାହିଁକିନା ଅଗ୍ନିଟା ଜଳିବ ଭିତରେ, ତୁମ ଶରୀର ଭିତରେ। ତେଣୁ ତାପରେ ଚିନ୍ତା କରିବ କ'ଣ ପଢ଼ିବି। ତାହେଲେ କ'ଣ ପଢ଼ିବି ନା ମୁଁ କୋଶ୍ଚିନ୍ ପ୍ୟାଟର୍ନ ଯେଉଁ ଅଛି, ଆମର ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ଅଛି, 1 ମାର୍କ ଆସିବ, 2 ମାର୍କ ଆସିବ, 3 ମାର୍କ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ, ସେଇ ଅନୁସାରେ ମୁଁ ପଢ଼ିବି ନା ସେମିତି ଖାଲି ପଢ଼ି ଚାଲିବି? ନା, ମୁଁ କ'ଣ କରିବି ନା କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ପଢ଼ିବି। ପଢ଼ିଲା ବେଳେ, କୌଣସି ବି ବହି ପଢ଼ିଲା ବେଳେ କେଉଁଟା 1 ମାର୍କିଆ ପ୍ରଶ୍ନ ଆସିପାରେ, କେଉଁଟା 2 ମାର୍କ 3 ମାର୍କ ପ୍ରଶ୍ନ ଆସିପାରେ, କେଉଁଟା ଲଙ୍ଗ କୋଶ୍ଚିନ୍ ଆସିପାରେ, ସେଇଗୁଡ଼ିକୁ ମୁଁ ଦେଖିବି। ଯଦି ନୋଟ୍ କରିଛ ଭଲ, ଲଙ୍ଗ କୋଶ୍ଚିନ୍ ନୋଟ୍ କରିବା ଦରକାର, 1 ମାର୍କିଆ ପ୍ରଶ୍ନ କରିବା ଦରକାର ନୋଟ୍। ଯଦି ନୋଟ୍ ନ କରିଛ, ତାହେଲେ କ'ଣ କର ନା ବଜାରରୁ ଟେଷ୍ଟ ପେପର କିଣି ଆଣ। ବଢ଼ିଆ ବଢ଼ିଆ ଟେଷ୍ଟ ପେପର ଅଛି ନାଇଁ, ଟେଷ୍ଟ ପେପର କିଣି ଆଣ। ଟେଷ୍ଟ ପେପରରେ ତୁମର 1 ମାର୍କିଆ ପ୍ରଶ୍ନ ଦେଇଛି, 3 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଦେଇଛି ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଇଛି। ତେଣୁ ସିଲେକ୍ସନ୍ ତ ଦିଆଯାଉଛି, ସିଲେକ୍ସନ୍ ଅନୁଯାୟୀ ତୁମେ ଲଙ୍ଗ କୋଶ୍ଚିନ୍ ପଢ଼ିଦେଲ। ତାହେଲେ କେମିତି ପଢ଼ିବି? ତ କେମିତି ପଢ଼ିଲେ ମନେ ରହିବ, କେମିତି ପଢ଼ିବି? ତ କ'ଣ କରିବ? ପ୍ରଥମେ ଶାନ୍ତ ଜାଗା ଗୋଟେ ବାଛିବ। ଶାନ୍ତ ଜାଗା, କୌଣସି ରୁମ୍ରେ ଯଦି ଶାନ୍ତ ଅଛି, ଯଦି ବେଡ଼ରୁମ୍ଟା ଶାନ୍ତ ଅଛି, ଡ୍ରଇଂ ରୁମ୍ଟା ଶାନ୍ତ ଅଛି, କେଉଁଠି ବି, ତାହେଲେ ଶାନ୍ତ ଜାଗା ବାଛି ନିଅ। ଶାନ୍ତ ଜାଗା ବାଛି ନେଇ ସେଇଠି ବସିକି ପାଠ ପଢ଼। ଆଉ ପାଠ ପଢ଼ିଲା ପରେ ଟେବୁଲ ଚେୟାର ଯଦି ପାଠ ପଢ଼ୁଛ, ଟେବୁଲରେ ଯାହା ପଢ଼ୁଛ ତାହା ରଖ, ଆଉ ସବୁ ଗୁଡ଼ିକ ସାଇଡ଼୍ କରିଦିଅ। କୌଣସି ନିଜ ପାଖରେ ମୋବାଇଲ ରଖ ନାହିଁ, ଡିଷ୍ଟର୍ବିଂ ଏଲିମେଣ୍ଟକୁ ସବୁ ବାହାର କରିଦିଅ ଏବଂ ପଢ଼ିବା ପୂର୍ବରୁ ମନଟାକୁ ବାନ୍ଧି ଦିଅ। ମନଟାକୁ କେମିତି ବାନ୍ଧିବ? ଆଖି ବନ୍ଦ କରିବ, ମନକୁ କହିବ, ହେ ମନ, ମୁଁ ପାଠ ପଢ଼ିବାକୁ ଆରମ୍ଭ କରୁଛି, ମୁଁ ବର୍ତ୍ତମାନ ଲଗାତାର 2 ଘଣ୍ଟା ପଢ଼ିବି ଏବଂ 2 ଘଣ୍ଟା ପଢ଼ିବି, ତୁ କୌଣସି ଏପଟ ସେପଟ ଭାବିବୁ ନାହିଁ, ଚିନ୍ତା କରିବୁ ନାହିଁ, ପାଠ ପଢ଼ାରେ ମନ ଦେବୁ। ତ ମନକୁ ପୁରା ବାନ୍ଧି ଦିଅ। ମନକୁ ବାନ୍ଧି ଦେଲେ କ'ଣ ହେବ ନା ପାଠ ପଢ଼ିବା ପୂର୍ବରୁ ମନଟା ବାନ୍ଧି ହେଇକି ରହିବ, ପାଠ ପଢ଼ିବାରେ ଫୋକସ୍ ହେବ। 2 ଘଣ୍ଟା ସିନା କହୁଛି, 3 ଘଣ୍ଟା ସିନା କହୁଛି, କିନ୍ତୁ ମଝିରେ ତୁମେ ଟିକେ ଟିକେ ବ୍ରେକ୍ ଦିଅ। ଅର୍ଥାତ୍ 40 ମିନିଟ୍ରେ, 30-40 ମିନିଟ୍ରେ ଗୋଟିଏ ଗୋଟେ ବ୍ରେକ୍ ଦିଅ। ବ୍ରେକ୍ ଦେଲେ କ'ଣ ହେବ? ପାଠ ପଢ଼ିବାର ଶକ୍ତି ଆହୁରି ଦ୍ୱିଗୁଣିତ ହେଇଯିବ। ଆଉ ପଢ଼ିଲା ବେଳେ ଲେଖି ଲେଖିକି ପାଠ ପଢ଼। ଗୋଟେ ଖାତା ରଖିଥିବ ଡାହାଣ ସାଇଡ଼୍ରେ, ବହି ବାଁ ସାଇଡ଼୍ରେ ଥିବ କିମ୍ବା ନୋଟ୍ ଥିବ। ତେଣୁ ଲେଖି ଲେଖି ଟିକେ ପାଠ ପଢ଼। କ'ଣ ଲେଖିବ ନା ପଏଣ୍ଟସ୍ ଗୁଡ଼ାକ ନୋଟ୍ ଡାଉନ୍ କରିବ, ଲେଖିବ, ଠିକ୍ ଅଛି। ଆଉ ପଢ଼ିବା ସମୟରେ ଯେତେବେଳେ ପାଠ ପଢ଼ୁଛ ଯେ ପଏଣ୍ଟ, ହେଡ଼୍ ପଏଣ୍ଟ ଏଇଗୁଡ଼ିକ ସାଙ୍ଗରେ ଟିକେ କଥାବାର୍ତ୍ତା କର, ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କର, ଅର୍ଥାତ୍ ହୃଦୟଙ୍ଗମ କର, ଭିଜୁଆଲାଇଜ୍ କର। ପଢ଼ିସାରି, ଯେତେବେଳେ ପଢ଼ି ସାରିଲ, ତାକୁ ଟିକେ ମନେ ପକାଅ, କ'ଣ ପଢ଼ିଲି, କ'ଣ ପଢ଼ିଲି, ସେଟା ରିଭିଜନ୍ ହେଇଯିବ। ଆଉ ଶୋଇବା ପୂର୍ବରୁ, ରାତିରେ ଶୋଇବା ପୂର୍ବରୁ ଦିନସାରାରେ କ'ଣ ପଢ଼ିଲ ଟିକେ ମନେ ପକାଅ, ସେ ପଏଣ୍ଟ ଗୁଡ଼ାକ ମନେ ପକାଅ, ରିଭିଜନ୍ କରିକିରି ଶୁଅ। ଏଇଟା ହେଉଛି କେମିତି ପଢ଼ିବି। ତେଣୁ କ'ଣ ପଢ଼ିବି, କାହିଁକି ପଢ଼ିବି, କେମିତି ପଢ଼ିବି, ଏସବୁ ଜିନିଷ ଯଦି ଜାଣିଗଲ, ଟେକ୍ନିକ୍ ଜାଣିଗଲ, ତୁମେ ନିଶ୍ଚୟ ଭଲ କରିବ।
ତୁମେ ଲାଇଫରେ ଗୋଟେ ବହୁତ ବଡ଼ କରିକି ଦେଖେଇ ପାରିବ, ନିଜକୁ ବଡ଼ ମଣିଷ କରିକି ଦେଖେଇ ପାରିବ, ତ ବାପା ମାଆଙ୍କର ସ୍ୱପ୍ନକୁ ପୁରା କରିପାରିବ। ତ ପଢ଼ିବା ଟେକ୍ନିକ୍ ଜାଣିଲ, ଏବେ ପାଠପଢ଼ା ଆରମ୍ଭ କର। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।